ନା, ଆମର ଆମେ ଭଲ ଭାବରେ ଜାଣିଛନ୍ତି, ସଂକ୍ରମଣ ବର୍ତ୍ତମାନ ଯେଉଁଠି ବଢ଼ିଛି, କିଛିଟା ରାଜ୍ୟରେ ବଢ଼ିଛି। ନିଶ୍ଚୟ ସଂକ୍ରମଣ ବଢ଼ିଲେ ଆର୍ ଭ୍ୟାଲ୍ୟୁ ବଢ଼ିବ। କିନ୍ତୁ ଆର୍ ଭ୍ୟାଲ୍ୟୁଟାକୁ ଖାଲି ଆମେ ଆଗରୁ ବି କହିଥିଲୁ, ଆର୍ ଭ୍ୟାଲ୍ୟୁକୁ ଖାଲି ଆର୍ ଭ୍ୟାଲ୍ୟୁର ନମ୍ବର ଉପରେ ଆନାଲିସିସ୍ ନ କରି ତାର ଏଫେକ୍ଟ ଯାହା ପଡ଼ୁଛି, ସିଭିଅରିଟି କେତେ ରହୁଛି, ହସ୍ପିଟାଲାଇଜେସନ୍ କେତେ ରହୁଛି, ଡେଥ୍ ରେଟ୍ କେତେ ରହୁଛି, ସେଟାକୁ ମିଶେଇକି ଆର୍ ଭ୍ୟାଲ୍ୟୁକୁ ଆନାଲିସିସ୍ କଲେ ଭଲ। ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଓଡ଼ିଶାରେ ଉଦ୍ବେଗଜନକ ପରିସ୍ଥିତି ନାହିଁ। ଆପଣ ଦେଖୁଥିବେ, ଯେତିକି ଆମର ପଜିଟିଭିଟି ହେଉଛି ବହୁତ କମ୍, ଆମର ହସ୍ପିଟାଲାଇଜେସନ୍ ବହୁତ କମ୍, ଆମର ସିଭିଅରିଟି ବା ଫାଟାଲିଟି ରେଟ୍ ବି ବହୁତ କମ୍ ହେଲା। ତେଣୁ ଆମେ ଅପେକ୍ଷା କରିବା। କିନ୍ତୁ ଯେହେତୁ ଗୋଟିଏ ଜାଗାରେ ସଂକ୍ରମଣ ବଢ଼ୁଛି, ଗଲା ଥର ବି ଆମେ ତିନିଟି ୱେଭ୍ ଦେଖିଲେ, ଆମେ ଆମର ସର୍ଭେଲାନ୍ସ ଜିନିଷଟାକୁ ଆମେ କେବେ ସ୍କେଲ୍ ଡାଉନ୍ କରିବା ନାହିଁ। ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଜିନିଷ ରହିବ, ILI ସାରି ସର୍ଭେଲାନ୍ସ ରହିବ। ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ, ଯେହେତୁ ଟୀକାକରଣ ପ୍ରାୟ ସବୁ ଏଜ୍ ଗ୍ରୁପକୁ ହେଲାଣି, ଯେଉଁମାନେ ନ ନେଇନାହାନ୍ତି ସେମାନେ ନିଅନ୍ତୁ, ଯେଉଁମାନେ ପ୍ରିକସନାରୀ ଡୋଜ୍ ନେଇନାହାନ୍ତି ନେଇଯାଆନ୍ତୁ। ତୃତୀୟ ଜିନିଷ ହେଲା, ଆମର ହସ୍ପିଟାଲମାନଙ୍କୁ ଯେମିତି ସରକାରଙ୍କ ତରଫରୁ 2 ଦିନ ଆଗରୁ ଦିଆଯାଇଛି, ଯଦି ପଜିଟିଭିଟି ରେଟ୍ ବଢ଼ୁଛି, ଆମର ଷ୍ଟ୍ରାଟେଜି ଚେଞ୍ଜ କରିବୁ, ଅଧିକା ସର୍ଭେଲାନ୍ସ କରିବୁ କିମ୍ବା କ'ଣ କରିବୁ ନା। ସେଥିରେ 2 ଦିନ ଆଗରୁ ବୋଧେ ମୁଁ କହିଥିଲି, ଯେଉଁ ଗାଇଡ଼ଲାଇନ୍ ଆମର ବାହାରିଛି, ସେଥିରେ ବାହାରିଛି ଆମେ ଏଭଏଡ଼ କରିବା କଂଗ୍ରିଗେସନ୍, ଭିଡ଼ ଏଭଏଡ଼ କରିବା, ଭିଡ଼ କରେଇ ଦେବାନି, ଭିଡ଼କୁ ଯିବାନି। ଯଦି ଏ କଂଗ୍ରିଗେସନ୍ ଯେଉଁଠି ରହିଛି, ଯେ ଲୋକମାନେ ଯେଉଁଠି 15 ମିନିଟ୍ରୁ ବେଶୀ ରହୁଛନ୍ତି, ସେଠି ଆମର ତ ଏଇ ଯେଉଁ ମାସ୍କ ଜିନିଷଟା, ଆମର ନିଜର ପ୍ରୋଟେକ୍ସନ୍ ପାଇଁ ମାସ୍କ ଜିନିଷଟା ସମସ୍ତେ ବ୍ୟବହାର କରନ୍ତୁ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରନ୍ତୁ। କାହିଁକିନା ଆମେ ଗଲାଥର ବି ଦେଖିଛନ୍ତି, ଦିଲ୍ଲୀରେ ଯେତେବେଳେ ଆପଣଙ୍କର ପଜିଟିଭିଟି ରେଟ୍ ବଢ଼ିଥିଲା, ତାର ଗୋଟେ ମାସ ପରେ ଆମର ବଢ଼ିଥିଲା। ଆମେ ବର୍ତ୍ତମାନ ଭଲ ସ୍ଥିତିରେ ଅଛେ, କିନ୍ତୁ ବିପଦ ଟଳିନି, ଖରାପ ସ୍ଥିତି ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖିକି ଯଦି ପ୍ରିଭେଣ୍ଟିଭ୍ ଷ୍ଟେଜ୍ ନିଆଯିବ ସମସ୍ତଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ନିଆଯାଉଛି, ସରକାରଙ୍କ ତରଫରୁ ବି ରିଭ୍ୟୁ କରାହେଉଛି, ନିଆହେଉଛି। ଆମର ବି କମ୍ୟୁନିଟିକି ଆପିଲ୍ ରହିବ, ଯେମିତି ଆମର ଏପ୍ରୋପ୍ରିଏଟ୍ ବିହେଭିଅର ଯେତିକି ଅଛି ତାକୁ ଦେଖନ୍ତୁ, ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। କାହିଁକିନା it is a proved fact, ଭ୍ୟାକ୍ସିନେସନ୍ରେ ଆମର ନିଶ୍ଚୟ ଭାବରେ ଫାଟାଲିଟି, ସିଭିଅରିଟି କମୁଛି। ମୁଁ ସେଇଟାକୁ ଆଉ ଥରେ କହୁଛି ଯେ ଆପଣ ମାର୍କ କରିଥିବେ, ଗଲାଥରର ଯେଉଁ ୱେଭ୍ ହେଇଥିଲା, ଦିଲ୍ଲୀରେ ଯେତେବେଳେ ହେଇଥିଲା, ତାର ମାସେ ପରେ ଆମେ ଆମର ଏଠି ବଢ଼ିବା ଦେଖିଥିଲେ। ବର୍ତ୍ତମାନ ନାହିଁ, ଗୋଟେ ଭଲ ଜିନିଷ, କିନ୍ତୁ ଆମକୁ ସତର୍କ ହେବାକୁ ପଡ଼ିବ ଆଗକୁ ଆମର ଯେମିତି ଏଇଟା ପ୍ରୋପାଗେସନ୍ ନ ହେଉ। ଆମେ ତ ସେ ପାଇଁ ଏପିଲ୍ କରୁଛୁ ଲୋକଙ୍କୁ, ଆମେ ଜବରଦସ୍ତି ଆପଣଙ୍କୁ ଦେବୁନି। ଆମେ ଆପଣଙ୍କୁ ଏପିଲ୍ କରୁଛୁ, ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ। ବର୍ତ୍ତମାନ ତ ଆପଣ ଦେଖିବେ, ସମସ୍ତଙ୍କ ଏଜ୍ ଗ୍ରୁପ୍ର ଭ୍ୟାକ୍ସିନେସନ୍ ପାଇଁ ଏଲାଉ କରିଦିଆଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନେଇନାହାନ୍ତି ନୂଆ ଡୋଜ୍ ନେଇଯାଆନ୍ତୁ, ଯେଉଁମାନେ ପ୍ରିକସନାରୀ ଡୋଜ୍ ନେବା କଥା ସେମାନେ ବି ନେଇଯାଆନ୍ତୁ। ନା, ଆକ୍ଟିଭ ମୋଡ଼୍ କିଛି ଆଣିବା ଦରକାର ନାହିଁ। ଆପଣ ଯେମିତି ଦେଖିବେ, ଆମର ଟ୍ରିଟମେଣ୍ଟ ହେଲା ଆଇସୋଲେସନ୍, ତାପରେ ଯେଉଁ ଫର୍ଦର ସିଭିଅରିଟି ପାଇଁ ଆମର ହସ୍ପିଟାଲରେ ସେ ବ୍ୟବସ୍ଥା ଅଛି। ଯଦି ଦରକାର ପଡ଼ିବ, ସରକାର ଯେମିତି ଗଲାଥର ବି ହସ୍ପିଟାଲ ବଢ଼େଇଥିଲେ ଆମ ଥାର୍ଡ଼ ଇଏରେ, ସେତେବେଳେ ସରକାର ଚିନ୍ତା କରିପାରନ୍ତି, ବଢ଼େଇ ବି ପାରନ୍ତି। ନାଇଁ, ଶୁଣନ୍ତୁ, ଆମେ ଟେଷ୍ଟଟାକୁ ବର୍ତ୍ତମାନ ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେମିତି, ICMR ଅନୁସାରେ ଆମେ କରୁଛୁ। ଆମେ ଜବରଦସ୍ତି ଟେଷ୍ଟ ବଢ଼େଇକିରି ଯାହାର ନଥିବ ସେମାନଙ୍କର ଟେଷ୍ଟ କରି କିଛି ଲାଭ ନାହିଁ। ଆମର ସର୍ଭେଲାନ୍ସଟାକୁ ଫୋକସ୍ କରିକିରି ILI, ଆମେ ତ ସର୍ଭେଲାନ୍ସରେ ଯେତିକି ଆସିବେ ସିମ୍ପଟୋମେଟିକ୍ ତାଙ୍କର କରିବୁ। ଲୋକମାନଙ୍କୁ ବି ଅନୁରୋଧ, ଆପଣମାନେ ଯଦି ସେଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି, ନିଜେ ଆସିକିରି ଟେଷ୍ଟ କରିନିଅନ୍ତୁ। ଆମର ସର୍ଭେଲାନ୍ସ ଆକ୍ଟିଭିଟିରେ ସେଇଟା ନଜର ରଖାଯାଏ ହେଲା। କିନ୍ତୁ ଯେଉଁଠି 10 12 ବାହାରୁଛି, ଆମର ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ଗୋଟେ ଆପଣ ଯଦି ଆଜି ମ୍ୟାଲେରିଆ ଦେଖିବେ, ରାଜ୍ୟରେ କେତେ ମ୍ୟାଲେରିଆ ପଜିଟିଭ୍ ଥିବ? ନିଶ୍ଚୟ 20ରୁ ଅଧିକା ଥିବ ହେଲା। କିନ୍ତୁ ଯେହେତୁ ଏଇଟା ଗୋଟେ ସିଭିଅର ଡିଜିଜ୍, ପ୍ରୋପାଗେସନଟା ବେଶୀ ହେଉଛି, ତେଣୁ ଆମେ ଆମର ଯେତିକି ପ୍ରେସକ୍ରାଇବ୍ ସର୍ଭେଲାନ୍ସ ଅଛି ଆମେ ସେତିକି କରିବା, ଅଧିକା ଜିନିଷ ଚିନ୍ତା କରିବା। ଯେତେବେଳେ ଦରକାର ହେବ ଆମେ ନିଶ୍ଚୟ କରିବା। ଚିନ୍ତାର ଔଷଧ ନାହିଁ। ଆମର ଗାଇଡ଼ଲାଇନ୍ ଅଛି, ଆମେ କେଉଁ ଭଳିଆ ରୋଗୀଙ୍କୁ ଘରେ ରଖିବା, କ'ଣ ହେଲେ ହସ୍ପିଟାଲକୁ ଆଣିବା, ଆଉ କେଉଁ ଭଳିଆ ଲୋକଙ୍କୁ ଯଦି ଦେଖିବା ତାଙ୍କର ସିମ୍ପଟମ୍, ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିବା। ତେଣୁ ସେଇ ଯେଉଁ କୋଭିଡ଼ର ମ୍ୟାନେଜମେଣ୍ଟ ଯେଉଁ ଜିନିଷର ଗାଇଡ଼ଲାଇନ୍ ଅଛି, ଭାରତ ସରକାରଙ୍କ ଥିଲା, ରାଜ୍ୟ ସରକାରଙ୍କ ଥିଲା, ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଯେଉଁଟା ସର୍ଭେଲାନ୍ସରୁ ବାହାରିବା ବା ପେସେଣ୍ଟ ଆସିବେ ବାହାରିଲେ ପଜିଟିଭ୍ ହେଲେ, ସେଇଟା ଯେଉଁ ଭଳିଆ ଗାଇଡ଼ଲାଇନ୍ ଅଛି ଆମେ ସେଇ ଗାଇଡ଼ଲାଇନ୍ କରିବୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।